ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମହଣ ମହଣ ସୁନାରେ ଝଲସିଲେ ମହାବାହୁ। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କ ସୁନାବେଶକୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସୁରକ୍ଷାକୁ ଆଖି ଆଗରେ ରଖି 90 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ମେଡିକାଲ ଛକରୁ ସିଂହଦ୍ୱାର ଯାଏଁ ଗାଡ଼ି ଚଳାଚଳ ବନ୍ଦ। 5ଟି ସଚିବ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଭାଜପା। ମୁଖ୍ୟ ସଚେତକ ମୋହନ ମାଝୀ କହିଲେ, କେନ୍ଦ୍ର ସରକାରଙ୍କ ଚିଠି ଆଗାମୀ ଦିନରେ ବିଜେଡି ପାଇଁ ହେବ ବିପଦ। ତାରା ବାହିନୀପତି କହିଲେ, ବାବୁତନ୍ତ୍ର ଶାସନ ଚାଲିଛି, ଜବାବ ରଖିଲା ବିଜେଡି। ଗ୍ରାହକ ସେବା କେନ୍ଦ୍ରରେ ଠକେଇ, 28 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଗୋଟିଏ ପରିବାର। କଳାହାଣ୍ଡି ଜିଲ୍ଲା ମୋହନଗୁଡ଼ା ଗାଁର ଘଟଣା। ଥାନାରେ ଅଭିଯୋଗ ପରେ ପରିବାରକୁ ଖୋଜୁଛି ପୋଲିସ। ଜଳୁଛି ମଣିପୁର। ଦୁଇଦିନିଆ ମଣିପୁର ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହିଂସା ପୀଡ଼ିତାଙ୍କୁ ଭେଟିବାକୁ ଯିବାବେଳେ ରାହୁଲଙ୍କୁ ଅଟକାଇଲା ପୋଲିସ। କାହା ନିର୍ଦ୍ଦେଶରେ ପୋଲିସ ଅଟକାଇଲା, ଉଠିଲା ପ୍ରଶ୍ନ। ସାରା ଦେଶରେ ସକ୍ରିୟ ମୌସୁମୀ। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ପାଇଁ ଜଳବନ୍ଦୀ ପରିସ୍ଥିତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ୱାଟର ଲଗିଂ ସମସ୍ୟା। ଓଡ଼ିଶାରେ ଆସନ୍ତା 2ରୁ 3 ତାରିଖ ବେଳକୁ ପ୍ରବଳ ବର୍ଷା ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀକ୍ଷେତ୍ରରେ ନବଦିନାତ୍ମକ ଯାତ୍ରା ସରିବା ପରେ ଆଜି ଅନୁଷ୍ଠିତ ହୋଇଛି ସୁନାବେଶ। ପବିତ୍ର ଏକାଦଶୀ ତିଥିରେ ମହଣ ମହଣ ସୁନାରେ ସଜ୍ଜିତ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରି ଧନ୍ୟ ହୋଇଛନ୍ତି କାହିଁ କେତେ ଦୂରରୁ ଧାଇଁ ଆସିଥିବା ଭକ୍ତ। ତିନି ଠାକୁରଙ୍କ ହସ୍ତ, ପାଦ, କଣ୍ଠମାଳା, ଶ୍ରୀଭୁଜ, ଶ୍ରୀପୟର, ରତ୍ନପଦକ, ରତ୍ନକିରଟ, କରପଲ୍ଲବ, ମୁଦି, ବଳା, ବାହୁଟି ଓ କଟି ମେଖଳା ଆଦି ବହୁ ବିଧି ଅଳଙ୍କାରରେ ମହାପ୍ରଭୁଙ୍କୁ ଦଇତାପତି ସେବାୟତମାନେ ବେଶ କରାଇଛନ୍ତି। ସୁନାବେଶରେ ପୁରୀରେ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ ମଧ୍ୟରୁ ନନ୍ଦିଘୋଷ ରଥର ବାମ ପାର୍ଶ୍ୱରୁ ଭକ୍ତମାନେ ପ୍ରବେଶ କରି ରଥର ସମ୍ମୁଖ ଭାଗକୁ ଆସି ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ସାରି ତାଳଧ୍ୱଜ ରଥର ଦକ୍ଷିଣ ପାର୍ଶ୍ୱ ଦେଇ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିଛନ୍ତି। ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ପ୍ଲାନ୍। ଟ୍ରାଫିକ୍ ଦାୟିତ୍ୱରେ ଥିବା ଏଡିଜି ଅମିତାଭ ଠାକୁର ସୂଚନା ଦେଇଛନ୍ତି। ସୁନାବେଶ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର traffic mobility plan. Traffic mobility ପାଇଁ ଡ୍ରୋନ୍ ମୁତୟନ କରାଯିବ। ଡ୍ରୋନ୍ କ୍ୟାମେରା ଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥା ପରିଚାଳିତ ହେବ। ମାଳତୀ ପାଟପୁରରୁ ଡାଇଭର୍ସନ କରାଯିବ। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଗାଡ଼ି ସଂସ୍କୃତ ୟୁନିଭର୍ସିଟି ବା ଶ୍ରୀବିହାର ଛକ, ଦୁଇଚକିଆ ଗାଡ଼ି ଜଗନ୍ନାଥ ବଲ୍ଲଭ, ମାଟିତୋଟା, ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଗାଡ଼ି ଯାତ୍ରିକା, ନାଲିପଡ଼ିଆ, କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଗାଡ଼ି ତାଳବଣିଆ, ଦୁଇଚକିଆ ଗାଡ଼ି ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ କରିବ। ଦୁଇଚକିଆ ଗାଡ଼ି ପାର୍କିଂ ପାଇଁ 29ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ସୁନାବେଶରେ କେବଳ ଟ୍ରାଫିକ୍ ଦାୟିତ୍ୱରେ 51 ପ୍ଲାଟୁନ୍ ଫୋର୍ସ ରହିବେ। ଟ୍ରାଫିକ୍ ନିୟନ୍ତ୍ରଣରେ ପୋଲିସକୁ ସହାୟତା କରିବେ ସ୍ୱେଚ୍ଛାସେବୀ। ନିର୍ଦ୍ଧାରିତ ରୁଟ୍ରେ ଯାତାୟାତ କରିବେ, ଯୁକ୍ତିତର୍କ କରନ୍ତୁ ନାହିଁ ବୋଲି କହିଛନ୍ତି ଏଡିଜି। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। 5ଟି ସଚିବଙ୍କୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବାରେ ଲାଗିଛନ୍ତି। ଭାଜପା ଦଳ ଟାର୍ଗେଟ କରିଥିବା ବେଳେ ଏବେ କଂଗ୍ରେସ ନେତା ତାରା ବାହିନୀପତି ବି ବର୍ଷିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, 5ଟି ସଚିବ ବିବାଦରେ ସଙ୍କଟରେ ପଡ଼ିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଚିଠି ଆଗାମୀ ଦିନରେ ବିଜେଡି ସରକାର ପାଇଁ ବିପଦ ହେବ। ସେପଟେ ତାରା ବାହିନୀପତି କହିଛନ୍ତି, ରାଜ୍ୟରେ ବାବୁତନ୍ତ୍ର ଶାସନ ଚାଲିଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସଂସ୍ଥାକୁ ଟଙ୍କା ଦିଆଯାଉଛି। ପ୍ରଧାନମନ୍ତ୍ରୀ ଯାହା କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାହା କରୁଛନ୍ତି। ବିଜେଡି ଭାଜପା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏହାର ଉତ୍ତରରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ କେନ୍ଦ୍ରର ଚିଠି ଏକ ସ୍ୱାଭାବିକ ପ୍ରକ୍ରିୟା, କିଛି ନୂଆ କଥା ନୁହେଁ। ଆଗରୁ ମଧ୍ୟ ଏକାଧିକ ଥର ଏମିତି ହୋଇଛି। ଏହା ଶାସନ ବ୍ୟବସ୍ଥାର ଏକ ପ୍ରକ୍ରିୟା। ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି, ମୁଁ ବୁଝିପାରୁନି କେଉଁଟା ଉଲ୍ଲଂଘନ ହେଲା। ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନକୁ ବି ଅଭିଯୋଗ ପ୍ରକୋଷ୍ଠରେ ପରିଣତ କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ନିକଟତର ହେଉଛି, ତେବେ ଅସୁବିଧା କ'ଣ?
ଗ୍ରାହକ ସେବା କେନ୍ଦ୍ରରେ ଠକେଇ। ଗାଁ ଲୋକଙ୍କ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଗୋଟିଏ ପରିବାର। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୋହନଗୁଡ଼ା ଗ୍ରାମରେ। ଏହି ଗାଁରେ ଏକ ଗ୍ରାହକ ସେବା କେନ୍ଦ୍ର କରି ଗାଁର ହରିଶ୍ଚନ୍ଦ୍ର ରାଉତ, ତାଙ୍କ ମା ସରସ ରାଉତ ଓ ଦୁଇ ସମ୍ପର୍କୀୟ ମିଶି ଲୋକଙ୍କଠାରୁ 28 ଲକ୍ଷ ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି। ଯାହାକୁ ନେଇ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତଥା ଅନ୍ୟାନ୍ୟ ହିତାଧିକାରୀମାନେ ଜୟପାଟଣା ଥାନାରେ ଏତଲା ଦେଇଛନ୍ତି। ହିତାଧିକାରୀଙ୍କ ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କାଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଟଙ୍କାକୁ ଫିଙ୍ଗର ସ୍କାନର ଜରିଆରେ ଠକି ନେଇଥିବା ଏତଲାରୁ ଜଣାପଡ଼ିଛି। ଏନେଇ ଜୟପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମଣିପୁରରେ ଦୀର୍ଘଦିନ ହେବ ହିଂସା ଲାଗି ରହିଛି। ଶାନ୍ତି ପ୍ରତିଷ୍ଠା ପାଇଁ ଏଠି ଅନେକ ପ୍ରକାରର ଉଦ୍ୟମ ଜାରି ରହିଛି, ହେଲେ ଶାନ୍ତି ପ୍ରତିଷ୍ଠା ହୋଇପାରୁନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜିଠୁ ଦୁଇଦିନିଆ ମଣିପୁର ଗସ୍ତରେ ଅଛନ୍ତି। ବିମାନ ବନ୍ଦରରୁ ବାହାରିବା ପରେ ସେ ବିଷ୍ଣୁପୁର ଜିଲ୍ଲା ଗସ୍ତ କରିଥିଲେ। ତେବେ ସ୍ଥାନୀୟ ଚେକପୋଷ୍ଟରେ ତାଙ୍କ କାରକେଡକୁ ପୋଲିସ ଅଟକାଇ ଦେଇଥିଲା। ଇମ୍ଫାଲରୁ ସେ ଚୁରାଚାନ୍ଦପୁର ଜିଲ୍ଲା ଅଭିମୁଖେ ଯାତ୍ରା କରିଥିଲେ, ଯେଉଁଠି ସେ ଜାତିଗତ ହିଂସା ବିବାଦକୁ ନେଇ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ବିସ୍ଥାପିତ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ହେଲେ ତା ପୂର୍ବରୁ ଚୁରାଚାନ୍ଦପୁର ରାସ୍ତାରେ ରାହୁଲଙ୍କ କାରକେଡକୁ ଅଟକାଇ ଦିଆଯାଇଥିଲା। କାରକେଡ ରୋକାଯିବାକୁ ନେଇ କଂଗ୍ରେସ କାର୍ଯ୍ୟକର୍ତ୍ତା ଏହାକୁ ବିରୋଧ କରିଥିଲେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହାପରେ ରାହୁଲ ଇମ୍ଫାଲ ଫେରି ଆସିଛନ୍ତି। ସାରା ଦେଶରେ ମୌସୁମୀ ବର୍ଷା। ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି। ଗତକାଲି ରାତିରୁ ଦିଲ୍ଲୀ ଏନ୍ସିଆର୍ରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ୱାଟର ଲଗିଂ ସମସ୍ୟା ଦେଖାଦେଇଛି। ରାଜଧାନୀରେ 5 ଦିନ ଆଗୁଆ ମୌସୁମୀ ପହଞ୍ଚିଥିବା ବେଳେ ନୋଏଡା, ଗାଜିଆବାଦ, ହରିୟାଣାରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ରାସ୍ତା ଉପରେ ବର୍ଷା ପାଣି ଜମି ରହିଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ଅନ୍ୟ ରାଜ୍ୟରେ ବି ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଅତି ଗମ୍ଭୀର ହୋଇଛି। ମହାରାଷ୍ଟ୍ରରେ ବର୍ଷା, ୱାଟର ଲଗିଂ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆସନ୍ତା 2ରୁ 3 ଦିନ ବେଳକୁ ଦକ୍ଷିଣ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।